ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରିଲେଟେଡ଼୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଏବେ ଆପଣ ତିନୋଟି ଯାକ ପ୍ରୋଫାଇଲ୍କୁ ଅପଡ଼େଟ୍ କରିପାରିବେ, GP, EP ଅର୍ AP। ତ ଅପଡ଼େଟ୍ କରିବା ପରେ ଆପଣଙ୍କର ଯେଉଁ ପ୍ରୋଗ୍ରେସ୍ ଷ୍ଟାଟସ୍ଟି ଇନ୍ ପ୍ରୋଗ୍ରେସ୍ ଶୋ କରୁଛି, ତ ଆପଣମାନେ କମ୍ପ୍ଲିଟ୍ କିପରି ତାକୁ ଶୋ କରାଇବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେତେବେଳେ ଆପଣ ପ୍ରୋଫାଇଲ୍ ଗୁଡ଼ିକ ଅପଡ଼େଟ୍ କରୁଛନ୍ତି, କେୟାରଫୁଲି ଅପଡ଼େଟ୍ କରନ୍ତୁ, ଦେନ୍ ଆପଣ ଡାଟାଟିକୁ କମ୍ପ୍ଲିଟ୍ କରିବେ। ତ ଗୋଟେ କ୍ଲାସ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଭ୍ୟୁ ମ୍ୟାନେଜ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କର ନେମ୍ ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କର ଇନ୍ ପ୍ରୋଗ୍ରେସ୍ ଶୋ କରୁଛି। ତିନୋଟି ଯାକ ପ୍ରୋଫାଇଲ୍ ଗ୍ରୀନ୍ କଲର୍ ଅଛି, ତଥାପି ଆପଣଙ୍କର ଇନ୍ ପ୍ରୋଗ୍ରେସ୍ ଶୋ କରୁଛି। ତ ଏଇ ଯେଉଁ ଇନ୍ ପ୍ରୋଗ୍ରେସ୍ଟିକୁ ଆମେ କମ୍ପ୍ଲିଟ୍ କରିବା, କ୍ଲିଅର୍? ତ ଫାଷ୍ଟ ଆପଣ କ'ଣ କରିବେ, ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, ଡାଟା ଗୁଡ଼ିକ ଆପଣଙ୍କର ସେଭ୍ ତ କରିଥିବେ। ଦେନ୍ ନେକ୍ସଟ ଉପରେ ଏଠି କ୍ଲିକ୍ କରିବେ। ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏଇ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କମ୍ପ୍ଲିଟ୍ ଡାଟା କରିବା ପାଇଁ ପଡ଼ିବ। ତ କମ୍ପ୍ଲିଟ୍ ଡାଟା ଉପରେ କ୍ଲିକ୍ କରିବା ପରେ "Are you sure you want to complete the data?" Then OK ଉପରେ କ୍ଲିକ୍ କରିବେ। ଦେନ୍ ଓକେ ଉପରେ ଏଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଯେଉଁ ପିଲାଟି ଆପଣଙ୍କର ଏଠି ଇନ୍ ପ୍ରୋଗ୍ରେସ୍ ଶୋ କରୁଥିଲା, ଏଠି ବର୍ତ୍ତମାନ ତା ଡାଟାଟି କମ୍ପ୍ଲିଟ୍ ଶୋ କରିବ। ଏଇଭଳି ଭାବେ ପ୍ରତ୍ୟେକ ପିଲାଙ୍କର ତିନୋଟି ଯାକ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପରେ ଆପଣଙ୍କୁ କମ୍ପ୍ଲିଟ୍ ଡାଟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠି ଇନ୍ ପ୍ରୋଗ୍ରେସଟା କମ୍ପ୍ଲିଟ୍ ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ରହିଛି, ଆକ୍ଟିଭ୍ ଷ୍ଟୁଡେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଯେଉଁ ରହିଛି ଏଣ୍ଟ୍ରି ଷ୍ଟାଟସ୍, ଆପଣ ଏଠୁ ମଧ୍ୟ ଚେକ୍ କରିପାରିବେ କି ଆପଣଙ୍କର କେତୋଟି ଡାଟା କମ୍ପ୍ଲିଟେଡ଼ ହୋଇଛି, କେତୋଟି not started, କେତୋଟି ଇନ୍ ପ୍ରୋଗ୍ରେସ୍। ଏଠି ମଧ୍ୟ କ୍ଲିକ୍ କରି ସେଗୁଡ଼ିକ ସବୁ ଚେକ୍ କରିପାରିବେ। କ୍ଲିଅର୍? ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଧନ୍ୟବାଦ।